ସରସ୍ୱତୀ ଗୁରୁମା, ପିଙ୍କି ଗୁରୁମା କୁହ। ଶିଶୁ ମନ୍ଦିର ଅଛି, ପବ୍ଲିକ ସ୍କୁଲ ଅଛି, ଆଜି ସବୁ ପ୍ରାଇଭେଟ ସ୍କୁଲ ତ ସବୁ ଯାକ, କିନ୍ତୁ ସବୁ ବିଓ ଅଣ୍ଡରରେ। ମୁଁ ସରକାରଙ୍କ ପାଖରେ ଏତିକି ଗୁହାରି କରିବି ଯେ NIOS DElEdକୁ ଗଭର୍ଣ୍ଣମେଣ୍ଟ ସିଟିର ଯେଉଁ ମାନ୍ୟତା ଦିଆଯାଇଛି, ଆମକୁ ସେ ମାନ୍ୟତା ଦିଆଯାଉ, ସବୁ ସୁବିଧା ସୁଯୋଗ ଦିଆଯାଉ। କାରଣ ଆମେ ସିଟି କରିଛୁ, OTET ମଧ୍ୟ କରିଛୁ, +2 50% ବି ଅଛି। ଆମକୁ ସମାନ ମାନ୍ୟତା ଦିଆଯାଉ। ଆମର ସରକାର ନବୀନ ପଟ୍ଟନାୟକ ଓ ଆମର ମନ୍ତ୍ରୀ, ସ୍ଥାନୀୟ ମନ୍ତ୍ରୀ ପ୍ରତାପ ଜେନା ଆମକୁ ବିଗତ ଦିନ ବହୁତ ସାହାଯ୍ୟ କରିଛନ୍ତି। ସେମାନେ ଆମକୁ ସାହାଯ୍ୟ କରି ଆଉ ଏତିକି ସାହାଯ୍ୟ କରନ୍ତୁ, ଆମକୁ ଇକ୍ୱାଲେଣ୍ଟ ଖାଲି କରନ୍ତୁ। ଆମର କିଛି ଆଉ ଅଭିଯୋଗ ନାହିଁ, ଆମକୁ ଖାଲି ଇକ୍ୱାଲେଣ୍ଟ କରାଯାଉ। ଆମେ ବହୁତ ପଇସା ଖର୍ଚ୍ଚ କରୁଛୁ।
ଯଦି ନ କରାଯିବ, ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ?
ମୁଁ ମୋର ଆମର ବିଶ୍ୱାସ, ସରକାର ନିହାତି ଆମ କଥା ଶୁଣିବେ। ବିହାର ସରକାର ତାଙ୍କ ପିଲାଙ୍କ କଥା ଶୁଣିଛନ୍ତି, ଆମ କଥା ଏମାନେ ବି ଶୁଣିବେ। ଆମର ବିଶ୍ୱାସ ଅଛି। ଆମ ଆନ୍ଦୋଳନ ସରକାରଙ୍କ ଗୁହାରି ପାଇଁ, ଆଉ ତାଙ୍କୁ ବିରୋଧ ଏବେ କରିବା ନାହିଁ। ଯଦି ଆମ କଥା ନ ଶୁଣାଯାଏ, ତେବେ ନିଶ୍ଚିତ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଆନ୍ଦୋଳନ ନିଶ୍ଚିତ ତୀବ୍ରତର କରିବୁ।
ଆମର ନିବେଦନ ଏହା ହେଉଛି ଯେ ଯେହେତୁ ସରକାର କହିଲେ ଯେ ଅନଟ୍ରେନ୍ ଟିଚର୍ ପ୍ରାଇଭେଟ୍ ସ୍କୁଲରେ ରହିବେ ନାହିଁ, ଆମେ ଯେଉଁ ପ୍ରାଇଭେଟ୍ ସ୍କୁଲରେ ରହିଛୁ, ଆମେ ଆମର ଯୋଗ୍ୟତା ବଳରେ, ଆମର ଶିକ୍ଷାଗତ ଯୋଗ୍ୟତା ଦେଖିକି ଆମକୁ ରଖାଯାଇଥିଲା ଏବଂ ଆମେ ବହୁତ ନ୍ୟୁନ ଦରମା ପାଉଛୁ। କିନ୍ତୁ ସରକାର ଯେହେତୁ ଆମକୁ ଟ୍ରେନିଂ ନେବା ପାଇଁ କହିଲେ, ନ ନେଲେ ଟ୍ରେନିଂ ରହିପାରିବନି, ତେଣୁ ଏଜ୍ ଥାଉ କି ନଥାଉ, ମାନେ ଏବାଉଟ୍ 50 ଏଜ୍ ଯେଉଁମାନେ ବି ଅଛନ୍ତି, ସେମାନେ ବି ଟ୍ରେନିଂ କରିଛନ୍ତି। ଆଉ ଏଥିପାଇଁ ବହୁତ ଏକ୍ସପେନ୍ସିଭ୍ ହେଇଛି ଏ ଟ୍ରେନିଂଟା। ଆମର ପଇସା ବହୁତ ଖର୍ଚ୍ଚ କରିଛୁ, ବହୁତ ଅସୁବିଧାରେ ରହିକି ସ୍କୁଲ ମେଣ୍ଟେନ୍ କରିକି ଆମେ ସବୁ ଟ୍ରେନିଂ ନେଲୁ। ଏତେ କଲା ପରେ ଆମେ OTET ବି କ୍ଲିୟର୍ କରିଛୁ। ତେଣୁ ଆମ ସରକାରଙ୍କ ନିକଟରେ ଏତିକି ନିବେଦନ କରୁଛୁ ଯେ ଆମକୁ ଇକ୍ୱିଭାଲେଣ୍ଟ କରାଯାଉ ଅନ୍ୟ ଟ୍ରେନ୍ ଯେଉଁ ଗଭର୍ଣ୍ଣମେଣ୍ଟ ଟିଚର୍ ସବୁ ଅଛନ୍ତି ତାଙ୍କ ସହିତ। ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଏହି ଆନ୍ଦୋଳନଟି କରୁଛୁ। ସରକାରଙ୍କ ଆମର ବିଶ୍ୱାସ ଅଛି, ସରକାର ନିଶ୍ଚିତ ଆମ କଥା ଶୁଣିବେ। ଆଉ ଯଦି ନ ଶୁଣନ୍ତି, ପରବର୍ତ୍ତୀ ପଦକ୍ଷେପ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ତଥାପି ଆମକୁ NIOS ବାହାର କଲେ, ଆମେ ତାକୁ ସବୁ ସ୍ୱୀକାର କରି ତାକୁ ଆମେ କଲୁ। ମନ ଇଚ୍ଛା ଆମେ ତାଙ୍କ ଇଏ ପାଖକୁ ଯାଇନୁ। ଆମକୁ ଦେଖିଲେ, ଆମ ମାର୍କ ବେସିସ୍ରେ ଆମକୁ ନେଇକରି ସେ ଆମକୁ।